ମାଲକାନଗିରି ଜଙ୍ଗଲରେ ପୋଲିସ ବିଏସ୍ଏଫ୍ର ବଡ଼ ସଫଳତା। ଗୁମ୍ଫାରୁ ମାଓ ବିସ୍ଫୋରକ ଉଦ୍ଧାର। ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ ଆଜି ଆଉ ଏକ ବଡ଼ ସଫଳତା ହାସଲ କରିଛନ୍ତି। କାଲିମେଳା ଥାନା ଅଧୀନସ୍ଥ ଦୁଲାଗୁଣ୍ଡି ଜଙ୍ଗଲରେ କମ୍ବିଂ ଅପରେସନ ସମୟରେ ପାହାଡ଼ ମଧ୍ୟରେ ଥିବା ଗୋଟିଏ ଗୁମ୍ଫାରୁ ମାଓବାଦୀ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଉଦ୍ଧାର ହୋଇଛି। ବିଶେଷ ସୂଚନା ମିଳିବା ପରେ ପୋଲିସ ଓ ବିଏସ୍ଏଫ୍ର ଏକ ବିଶେଷ ଦଳ ସତର୍କତା ସହ ଗୁମ୍ଫାକୁ ଘେରାଉ କରି ତଦନ୍ତ କରିଥିଲେ। ସେଠାରୁ ଗୋଟିଏ ବନ୍ଧୁକ, ବିପୁଳ ପରିମାଣର ଜୀବନ୍ତ ଗୁଳି, ଜିଲେଟିନ୍ ଷ୍ଟିକ୍, ଲ୍ୟାଣ୍ଡମାଇନ୍ ସହିତ ଅନ୍ୟାନ୍ୟ ସାମଗ୍ରୀକୁ ଉଦ୍ଧାର କରିଥିଲେ। ପୋଲିସ ଅନୁମାନ କରୁଛି ଯେ ମାଓବାଦୀମାନେ ଅନେକ ଦିନରୁ ଏ ବିସ୍ଫୋରକ ସାମଗ୍ରୀଗୁଡ଼ିକୁ ପୋଲିସ ଓ ସୁରକ୍ଷା ବଳଙ୍କୁ ଟାର୍ଗେଟ କରିବା ପାଇଁ ଲୁଚାଇ ରଖିଥିଲେ। ଯଦିଓ ମାଲକାନଗିରି ଜିଲ୍ଲାରେ ମାଓ ଗତିବିଧି ଏବେ କମିଛି, କିନ୍ତୁ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ଥିବାରୁ ପୋଲିସ ସତର୍କ ରହି ଏହି ଅପରେସନ କରୁଛି। ମାଲକାନଗିରି ପୋଲିସ ଜଣାଇଛି ଯେ ଏହି ଉଦ୍ଧାର ମାଓବାଦୀ ଚକ୍ରାନ୍ତକୁ ଆଉ ଗୋଟିଏ ବଡ଼ ଆଘାତ ଦେଇଛି।